ଆଜି ଦୁବାଇ ଗ୍ରାଉଣ୍ଡରେ ଭାରତ-ପାକିସ୍ତାନ ବଡ଼ ଟକ୍କର। 41 ବର୍ଷ ପରେ ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲ ଦୁଇ ଦେଶ ମୁହାଁମୁହିଁ ହେବେ। ଗ୍ରୁପ୍ ରାଉଣ୍ଡ ଏବଂ ସୁପର ଫୋର୍ ଷ୍ଟେଜ୍ ମୁକାବିଲାରେ ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆ ଏକତରଫା ଭାବରେ ଦୁଇଥର ଜିତିଛି। ଏହି ଦୁଇ ମ୍ୟାଚ୍ ଦୁବାଇ ପିଚ୍ ଖେଳାଯାଇଥିବା ବେଳେ ଆଜି ଫାଇନାଲ ବି ସେ ଏକା ଗ୍ରାଉଣ୍ଡରେ ଖେଳାଯିବ। ଫର୍ମ ଏବଂ ତାଳମେଳକୁ ହିସାବକୁ ନେଲେ ଭାରତ ବେଶ୍ ଆଗରେ ରହିଛି। ପାକିସ୍ତାନ ଟିମ୍ ମଧ୍ୟ ଉତ୍ସାହିତ ହୋଇଛି। ଭାରତଠାରୁ ହାରିବା ପରେ ମଧ୍ୟ ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପହଞ୍ଚିଛି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ କେତେ ଏକ୍ସାଇଟମେଣ୍ଟ ଦେଖୁଛନ୍ତି ସମସ୍ତଙ୍କ ମଧ୍ୟରେ ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ଏସିଆ କପ୍ର ଆଜି ଫାଇନାଲ ଟକ୍କର ଆଉ ଟାଇଟେଲ ପାଇଁ ହେବ ପୁରା କଡ଼ା ଲଢ଼େଇ। ଆଉ ସେପଟେ ଯେଉଁ ଫ୍ୟାନ୍ ରହିଛନ୍ତି ଯେ ଦଶହରା ସମୟରେ ଗୋଟେ ଇଣ୍ଡିଆକୁ ଭେଟି ମିଳିବ, ଟିମ୍ ଆଣିବ, ଏଇ ଆଶା ମଧ୍ୟ ରହିଛନ୍ତି। ଦେଖିପାରୁଥିବା ଯେ ଆମେ ଅଛୁ ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟିଂରେ ଅଛୁ, ଯେଉଁଠିକି ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁ ରହିଛନ୍ତି କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ବିଶେଷ ଭାବରେ କୁନି କୁନି ଫ୍ରେଣ୍ଡସ୍ ମାନେ ଅଛନ୍ତି। ଫ୍ୟାନ୍ ମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଯେ ଆଜି ଇଣ୍ଡିଆ ଜିତିବ, କିଛି ଗୋଟେ କରିବ ଏବଂ ଦଶହରା ଭେଟି ସାରା ଭାରତକୁ ଆଜି ଇଣ୍ଡିଆ ଟିମ୍ ଆଣିଦେବ। ଦେଖିପାରୁଥିବେ ପାରାମାଉଣ୍ଟ ସ୍ପୋର୍ଟିଂର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଖେଳାଳି ଅଛନ୍ତି ବା ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଜୋଶ ଆସିଛି ଯେ ଆଜି ଇଣ୍ଡିଆ କିଛି ଗୋଟେ କରି ଦେଖାଇବ। ଆମ ସହିତ କିଛି କୁନି କୁନି ଫ୍ୟାନ୍ସ ଅଛନ୍ତି। ଆଜି ଇଣ୍ଡିଆ ଟିମ୍କୁ ଏଠି ଚିୟର ଅପ୍ କରାଯାଉଛି, କେତେ ହୋପଫୁଲ୍ ଅଛି ଆମେ, ଆଜି ଇଣ୍ଡିଆ କେତେ ଜିତିବ, କେତେ ଭଲ ବ୍ୟାଟିଂ ବୋଲିଂ କରିବ?
ଇଣ୍ଡିଆ ଆଜି ବହୁତ ଭଲ ବ୍ୟାଟିଂ ବୋଲିଂ କରିବ ମୋ ମାନିବା ହିସାବରେ। ଆଉ ଆଜି ଆମେ ପାକିସ୍ତାନକୁ ବହୁତ ବଡ଼ ମାର୍ଜିନ୍ ହରାଇବା ଚେଷ୍ଟା କରିବା।
କିଏ ଆଜି ଭଲ ବ୍ୟାଟିଂ ବୋଲିଂ କରିବ?
ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ଆଜି ଭଲ ବ୍ୟାଟିଂ କରିବେ। ଆଉ ତାପରେ
ଟିମ୍ ଇଣ୍ଡିଆ ବର୍ତ୍ତମାନ ଭଲ ଫର୍ମରେ ଅଛି, ଗୋଟେ ବି ମ୍ୟାଚ୍ ହାରିନି।
ଆଜ୍ଞା, ଆମେ ଏଇ ମ୍ୟାଚ୍ ଚେଷ୍ଟା କରିବା ନ ହାରିକି ଜିତିବା ପାଇଁ।
ସବୁ ତ ସକାଳୁ ସକାଳୁ ଗ୍ରାଉଣ୍ଡକୁ ପଳେଇ ସାରିଲଣି, ପ୍ରାକ୍ଟିସ୍ ବି ହଉଥିଲା, ଏଇ ଫଟୋ ସବୁ କଣ ପାଇଁ ଆଣିଛ?
ଆମେ ପୁରା ଏଡିଟ୍ ପୁରା ଜୋଶରେ ଅଛୁ କି ଇଣ୍ଡିଆ ଏଇ ଏସିଆ କପ୍ଟା ଜିତୁ, ଯେମିତିକି ହାଲରେ ଏସିଆ ଆଇସିସି ଚାମ୍ପିୟନ୍ସ ଟ୍ରଫି 2017ରେ ପାକିସ୍ତାନ ବଡ଼ ମାର୍ଜିନରେ ଆମକୁ ହରେଇଥିଲା। ଆମେ ତାକୁ ବଦଳ ନେଇକି ଏସିଆ କପ୍ରେ ଆମକୁ ହରାଇବା ଚାହୁଁଛୁ। ଦେଖିବାକୁ ଗଲେ ଅଭିଷେକ ଶର୍ମା ଯେମିତି ଏତେ ଫର୍ମରେ ଅଛନ୍ତି, ସେ ବହୁତ ଭଲ ଖେଳିବେ ଆଉ ଏବେ ଇଣ୍ଡିଆକୁ ଏକ ଟାଇଟଲ ଦେବେ।
ବ୍ୟାଟିଂ ଦେଖିବା ତାର ଭଲ ଆଜି ବ୍ୟାଟିଂ କିଏ କରିବ, ଆଉ ବୋଲିଂର ବି ଭଲ ଅଛି, ଫିଲ୍ଡିଂ ନ କଲେ ମଧ୍ୟ ଆମ ଟିମ୍କୁ ଟିକେ କଷ୍ଟ ହେଇପାରେ, ଆମକୁ ସବୁ ଏଫର୍ଟ ଦେବାକୁ ପଡ଼ିବ।
ଆଜ୍ଞା, ଦେଖିଲେ ଅଭିଷେକ ଶର୍ମା ଗୋଟେ ଫର୍ମରେ ଅଛନ୍ତି, ଶୁଭମନ ଗିଲ୍ ବି ତାଙ୍କର ମଧ୍ୟ ହେଲ୍ପ କରିପାରିବେ, ତା ସହିତ ତିଲକ ବର୍ମା, ଏମିତିଆ କିଛି ପ୍ଲେୟର୍ସ କରିପାରିବେ।
ତ ଆମେ ଦେଖିବା ଇଣ୍ଡିଆ ଟିମ୍କୁ କେମିତି ଚିୟର ଅପ୍ କରିବା, କେତେ ୱିଶ୍ କରିବା?
ଆମେ ବହୁତ ଜୋରସେ ୱିଶ୍ କରିବା ଆଉ ପାକିସ୍ତାନଠାରୁ ଆମେ ଏଥରକ ଜିତିକି ରହିବା ଆଉ ପହଲଗାମର ବଦଲା ନେବା।
ତମେ ପୁରା ଡ୍ରେସଅପ୍ରେ ଅଛ, ଆଜି ଖେଳୁଥିଲ ବୋଧେ ନା? କେତେ ଖୁସି ଯେ ଆଜି ଗୋଟେ ଭାରତ-ପାକିସ୍ତାନ ଲଢ଼େଇ ହବ, ଯେ ଇଣ୍ଡିଆ ଟିମ୍କୁ କ'ଣ ଗଲେ ଚିୟର ଅପ୍ କରିବା, ତାଙ୍କର ୱିଶ୍ କ'ଣ କରିବା, ଯେ ଦଶହରା ଦୁର୍ଗା ପୂଜା ଆସୁଛି, ଗୋଟେ ଗିଫ୍ଟ ମିଳିବ ଆମକୁ, ଇଣ୍ଡିଆ ଟିମ୍ ଦେବ ଆଜି?
ହଁ, ଆମେ ଆଜି ବହୁତ ଖୁସି ହବୁ, ବହୁତ ଖୁସି ହବୁ ଆଉ ଆମେ ପାକିସ୍ତାନକୁ ଆଜି ହରେଇବୁ, କାହିଁକିନା ଆମର ସବୁ ବ୍ୟାଟ୍ସମ୍ୟାନ୍ ଆଉ ବଲର ଫର୍ମରେ ଅଛନ୍ତି ଆଉ ପାକିସ୍ତାନକୁ ଜରୁର ହରେଇବେ ଆଜି।
ଇଣ୍ଡିଆକୁ ନିଶ୍ଚୟ ଆମେ ପାକିସ୍ତାନକୁ ନିଶ୍ଚୟ ହରାଇବା।
ହଁ, ହରେଇଲା।
ହରାଇବା ପାଇଁ ହେଲେ ତ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଭଲ କରିବାକୁ ପଡ଼ିବ।
ହଁ, ସବୁ ଭଲ କରିବାକୁ ପଡ଼ିବ। ଆଉ ଆମର ଭଲ ବ୍ୟାଟର, ବଲର ସବୁ ଭଲ ଅଛନ୍ତି ଆଉ କ୍ୟାପ୍ଟେନ୍ ବି ଆମର ଭଲ ସୂର୍ଯ୍ୟକୁମାର ଯାଦବ, ଆଉ ଆମେ ଆଜି ଜିତିବୁ।
ନିଶ୍ଚୟ ଏ କୁନି କୁନି ପିଲାଙ୍କ ମଧ୍ୟରେ ମଧ୍ୟ ଜୋଶ ଆସିଛି ଯେ ଆମକୁ ଆଜି ଏଇ ଟାଇଟଲ ଟକ୍କରରେ ନିଶ୍ଚୟ ଜିତିବାର ଅଛି, ଦଶହରା ସମୟରେ ଆମକୁ ଆଜି ୱିନ୍ କରିବାର ଅଛି। ଦେଖିପାରୁଥିବେ ଯେ କିଭଳି ଭାବେ ଏ ହେଉଛି ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ।
ତ ଛୋଟ ଛୋଟ ପିଲାଙ୍କ ଭିତରେ ମଧ୍ୟ କେତେ ଉତ୍ସାହ ଭରି ରହିଛି। ସମସ୍ତେ ଏହି ଆଶା ହିଁ ରଖିଛନ୍ତି ଭାରତ ହିଁ ଆଜି ଜିତିବ। ଏବଂ ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ମଧ୍ୟ କିଭଳି ଭାବେ ତାଙ୍କର ଫେଭରେଟ୍ ଯେଉଁମାନେ କି କ୍ରିକେଟ ରହିଛନ୍ତି ସେମାନଙ୍କର ଆଶା ମଧ୍ୟ ସେମାନେ ରଖୁଛନ୍ତି ଯେ ଭଲ ପ୍ରଦର୍ଶନ ମଧ୍ୟ ସେମାନେ କରନ୍ତୁ। ଭାରତ-ପାକିସ୍ତାନ ଏସିଆ କପ୍ ଫାଇନାଲ ପାଇଁ କଟକରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ସଣ୍ଡେ ବିଗ୍ ଫାଇଟ୍ର ଏସିଆ କପ୍ ଫାଇନାଲରେ ଆଜି ଭେଟିବାକୁ ଯାଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଏବଂ ପାକିସ୍ତାନ। ତେବେ ସବୁଠାରୁ ବଡ଼ କଥା ହେଲା, ଏସିଆ କପ୍ରେ ପ୍ରଥମ ଥର ପାଇଁ ଫାଇନାଲରେ ଭେଟୁଥିବା ବେଳେ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି କଟକରେ କ୍ରୀଡ଼ାପ୍ରେମୀ। ତେବେ କ'ଣ ରହିଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା, ଆମେ ପଚାରିବା।
ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ଆଉ ଗିଲ୍, ଏଇ ତିନି ଜଣଙ୍କୁ ଆମେ ଉପରେ ରଖୁଛୁ, କାରଣ ଉପର ବ୍ୟାଟର ମାନେ ନିଶ୍ଚିତ ଅଧିକା ରନ୍ କରିବେ। ଆଜି ତଥାପି ହାଇ ସ୍କୋରିଂ ମ୍ୟାଚ୍ ରହିବ। ଇଣ୍ଡିଆ ଯଦି ଫାଷ୍ଟ ଟସ୍ ଜିତିଲା, 250 ରନ୍ରୁ କମ୍ ହେଲା ଭଳିଆ କାହିଁ ଲାଗୁନାହିଁ। ଆଉ ଏଇଟା ତ ନିଶ୍ଚିତ ଇଣ୍ଡିଆ ଜିତିବ ମ୍ୟାଚ୍।
ଆଚ୍ଛା, ଆଜି ବୋଲିଂ ପରଫର୍ମାନ୍ସଟା କାହାର ଭଲ ରହିବ?
ବୁମରା ଆଉ କୁଲଦୀପ ଯାଦବ, ଏଇ ଦୁଇ ଜଣ ମୁଖ୍ୟ ଅସ୍ତ୍ର ଆମର।
ଯେମିତି ଆଶା ଦେଖିଲେ ଆବରାର ବି ଟିକେ ପଲ୍ଲା ଭାରି ଥିଲା ଶ୍ରୀଲଙ୍କା ସହିତ ତାଙ୍କର।
ଅବରାର ଥିଲା, ଅବରାର ଅହମଦ, କିନ୍ତୁ ଅବିକା କହିବାକୁ ଗଲେ କୁଲଦୀପ ଯାଦବ ଠାରୁ ବେଷ୍ଟ କେହି ନାହାନ୍ତି କି ବୁମରା ଠାରୁ ବେଷ୍ଟ କେହି ନାହାନ୍ତି।
ଆଜି ଅଭିଷେକ ଶର୍ମା ଭଲ ଖେଳିବ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଭଲ ଖେଳିବ, ଆଉ ଗିଲ୍, ସେମାନେ ଆମ ମେନ୍ ବ୍ୟାଟ୍ସମ୍ୟାନ୍।
ଟିକେ ଭଲ ଫିଲ୍ଡିଂ କରିବା ଦରକାର, ଟିକେ ପ୍ରାକ୍ଟିସ୍ ଫିଲ୍ଡିଂରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆମକୁ ଯଦି ଜିତିବାର ଅଛି। ଯେମିତି ଦେଖିଲେ କି ଗତ ମ୍ୟାଚ୍ରେ ବି ପାକିସ୍ତାନ ବଢ଼ିଆ ଫିଲ୍ଡିଂ କରୁଥିଲା। ଆମ ବୋଲିଂ ବି ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବି ବଢ଼ିଆ ଷ୍ଟ୍ରଙ୍ଗ ଅଛି। ଅଭିଷେକ ଶର୍ମା ଏଇନେ ବି 50 ବାଡ଼େଇଛନ୍ତି, ଭଲ ବି ଖେଳୁଛନ୍ତି ସମସ୍ତେ।
ଅଭିଷେକ ଶର୍ମା, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଆଉ ଇଏ ସବୁ।
ଗିଲ୍ ଟିକେ ରହିଯାଉଛନ୍ତି।
ସ୍ୟାମସନ୍ ବି କରିପାରୁନି। ଏଇମାନେ ଭଲ ଭଲ ଖେଳିବେ ଆଜି। ଆଉ ଫିଲ୍ଡିଂରେ କିଏ ବି ଭଲ ପରଫର୍ମାନ୍ସ ଦେଉଛନ୍ତି ନାହିଁ।
ଆଜି ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ସବୁ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ଆଉ ବୋଲିଂ କିଏ ଭଲ?
ବୋଲିଂରେ ଜସପ୍ରୀତ ବୁମରା, କୁଲଦୀପ ଯାଦବ, ଏଇ ଦି ବୋଲର ଇଣ୍ଡିଆ ଟିମ୍ ପାଇଁ ବେଷ୍ଟ ଅଛନ୍ତି।
ଆଜ୍ଞା, ଫାଇନାଲ ତ ଜିତିବ ଇଣ୍ଡିଆ, କପ୍ ଉଠେଇବ।
ଆଚ୍ଛା, କ'ଣ ଆଜି ରେଜଲ୍ଟ?
ଇଣ୍ଡିଆ ଜିତିବ।
ଦେଖୁଥିବେ ଯେଉଁଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ କହୁଛନ୍ତି ଯେ ଇଣ୍ଡିଆ ଜିତିବା। India
India India India India India India India India India.
ଦେଖୁଥିବେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଆଜି ମଧ୍ୟ ଯେଉଁ ଗତ ଦୁଇଟି ମ୍ୟାଚ୍ ଭଳି ଭାରତ ପାକିସ୍ତାନକୁ ମାତ ଦେବା ଏବଂ ଏସିଆ କପ୍ ଟ୍ରଫି ଭାରତକୁ ଆଣିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।